ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଜି ମୋର ଜଣେ ସ୍ପେଶିଆଲ ମଣିଷ ଆସିବେ। ଆଉ କିଏ ଆସିବେ? ସେ ଅତି ବହୁତ ନିଜର। ମୁଁ ଆଜିକି ତାଙ୍କୁ 5-6 ମାସ ହେଲା ଦେଖିନି, ବହୁତ ମିସ୍ କରୁଛି ମନେ ମନେ। କିନ୍ତୁ ସିଏ ଆଜି ଆସିବେ। ମୁଁ ତାଙ୍କୁ ଆସିଲେ ମାନେ ବାହାରୁ ମୁଁ ତାଙ୍କୁ ଦେଖା କରିବା ପ୍ରଥମେ ଯାଏ, କିନ୍ତୁ ଏଥରକ ମୁଁ ଜମାରୁ ବି ଯାଇପାରିନି। କିଛି ଅସୁବିଧା କାରଣରୁ ମୁଁ ଯାଇପାରିନି। ସେ ବି ଆସିବନି। ସିଏ ଆଜି ସେ ସ୍ପେଶିଆଲ ମଣିଷ ଜଣକ ଆଜି ମୋ ପାଖକୁ ଆସୁଛନ୍ତି ଦେଖା କରିବା ପାଇଁ। ସେ ସ୍ପେଶିଆଲ ଜଣକ କିଏ ସେ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ସେ କିଏ। ସେ ମୋ ସୁଖ ଦୁଃଖର ସାଥୀ ସବୁ କିଛି ସେ। ମୁଁ ତା ପାଖକୁ ସବୁ ସେୟାର କରେ। ଆଉ ସେ ଆଜି ଆସୁଛି, ଆପଣମାନେ ଦେଖିପାରିବେ ସେ କିଏ ସେ। ଆଉ ମୁଁ ବହୁତ ତାକୁ ମିସ୍ କରୁଥିଲି। ମୁଁ 6 ମାସ ହେଲାଣି ତାକୁ ଦେଖିନି। ମୁଁ ସମସ୍ତେ ଦେଖିଛି, ସେ ଜଣେ ମଣିଷକୁ ହିଁ ଦେଖିପାରିନି। ତ ସେ ଆଜି ଆସୁଛି, ଆଉ କିଏ ସେ ଆପଣମାନେ ଦେଖିବେ, ଜାଣିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ମନେ ରଖିଥାନ୍ତୁ ଆଉ କିଏ ଆସୁଛି କ'ଣ, ଆପଣମାନେ ଭଲସେ ଜାଣିପାରିବେ। ଆଉ ଆମର ସବୁ ଏଇଠି ବାହାରିକି ଆସିଲୁଣୁ। ରୋଷେଇ ବାସ କିଛି ହେଇନି, ରୋଷେଇ ହେବ। ସାର୍ ବି ଟିଉସନ୍ ପଳେଇଛି। ଆଉ ସାର୍ ଝିଅକୁ ଧରିଛନ୍ତି, ମାମା ଆମର ବସିଛନ୍ତି, ସମସ୍ତେ ବସିଛନ୍ତି। ଆଉ ଦେଖିବା ଆଜି ଦିନ ଆଗରେ ଭିଡ଼ିଓଟା କ'ଣ ହେଉଛି। ରଖୁଛି, ପରେ କଥା ହେବି ଆପଣମାନଙ୍କ ସହିତ। ଦେଖନ୍ତୁ, ସାର୍ ଠିଆ ହେଇଛନ୍ତି ଏଠି। ସାରୁ ଆଣିକି ଥୋଇଲେ। ଚିକେନ୍ ଆଣିବ ସାର୍, ଚିକେନ୍ ପାଇଁ ଯିବେ ବୋଲି କହୁଛନ୍ତି। ମୋବାଇଲ ବା ଫ୍ରିଜ୍ ଉପରେ। ସାର୍ ଚିକେନ୍ ପାଇଁ ଯିବେ। ଦେଖନ୍ତୁ, ଝିଅକୁ ଧରିକି ଆମ ମାମା ବସି ଖରା ପହନ୍ତି ଦୁଆରେ। 3 କିଲୋ। ବାବା ଆମର ଗଲେ ବ୍ରସ୍ ନେଇକି, ବ୍ରସ୍ କଲେ ହର୍ଲିକ୍ସ ପିଇବେ। ସେଠାରେ ଠିଆ ହେଇନ୍ତି। ଦେଖନ୍ତୁ, ଆଉ ଝିଅ ଭିତରେ ଦୁଆରେ ଠିଆ ହେଇଛି। ତାର କିଛି କାମ ନାହିଁ, ଖାଲି ମଙ୍ଗଳସୂତ୍ର ଲାଗିବ, ଆଉ କିଛି ନାହିଁ। ଦେଖ, ମଙ୍ଗଳସୂତ୍ର ନେଇକି ସିଧା ପାଟି ଭର୍ତ୍ତି କରିବ। ଝିଅ ନାଇଁ, ଦେଖ, ଆଉ କିଛି ନାହିଁ, ଖାଲି ମଙ୍ଗଳସୂତ୍ର ନେଇକି ପାଟି ଭର୍ତ୍ତି କରିବ। ଦେଖିଲେ? ଦେଖନ୍ତୁ, ସକାଳୁ ସକାଳୁ ମାମା ଆମର ନଳି, 2 ପ୍ୟାକେଟ୍ ନଳି, 2 ପ୍ୟାକେଟ୍ କାଜୁ ବିସ୍କୁଟ୍ ରଖିଛନ୍ତି। ଗାଁକୁ ବିକା ଆସିଥିଲା ତ ରଖିଦେଇଛନ୍ତି। ଆଉ ତ ଦେଖନ୍ତୁ, ଆମର ଆଜି କେତେ ସାରା ଆଇଟମ୍: ଚିକେନ୍, ବଡ଼ ମାଛ, ଆଉ ଏଇଟା ଚାଉଳ ପତି। ସାର୍ ତାଙ୍କ ପାଇଁ ଆଣିବି, ତାଙ୍କ ଚାଉଳ ପତି ଭଲ ତ ମିଳୁନଥିଲା, ତାଙ୍କୁ ଆଜି ମିଳିଯାଇଛି। ଧରିକି ଆସିଛନ୍ତି ଏତେ ଆଇଟମ୍ରେ ବି। ତେବେ ଚାଉଳ ପତିଆ, ଚିକେନ୍ ଆଉ ମାଛ, ଆଜି ଏତେ ସାରା ରୋଷେଇ ହେବ। ଆଉ ଡାଲି ଭଜା ବି ହେବ। ସାଇ ଟିଉସନରୁ ଆସିଲାଣି ହେରି। ଆସି ଦେଖ, ବସି ଦେଖ, ତା ବ୍ୟାଗ ସଦାବେଳେ ଏଇଠି ପଡ଼େ। ତା ମା ଯିଏ ତା ପାଇଁ, ସାଇ ପାଇଁ ବିସ୍କୁଟ୍ ରଖିଥିଲେ। ସେଟା ମାଛ ପରା ତୁମର। ଠିକ୍ ଅଛି। ନାଇଁ ଲୋ, ମୁଁ କାଟିବିନି। ସିଏ କହିଛି ମୋ ମାଛ କାଟନି, କଙ୍କଡ଼ା ଗୋଟେ ଘୁଷିକି ରଖିଛି। ହଁ ଧନ, ତମେ ଆଜି ଟିଉସନ କାନ୍ଦିଛ ପୁଣି କାହିଁକି? ହଁ। ଚିଚି କରିଦଉଛନ୍ତି। ଓହୋ, କ'ଣ ଦେବି? ହଁ ଲୋ, ମୋ ପୁଅ ପାଇଁ ଗୋଟେ ଫୁଲ କରିଦେବା। ଆଉ ହଁ, କୃଷ୍ଣ ପରିକା। ସେ କୃଷ୍ଣ ହବାରେ ଭାରି ତାର ଇଚ୍ଛା। ସଦାବେଳେ ସେ କୃଷ୍ଣକୁ ହିଁ ଅଧିକ ଭଲ ପାଏ। ନାଇଁ ନାଇଁ, କଟା ହବନି। ଦେଖନ୍ତୁ, ଯୋଉ ପାତୁଆ ମାଛ ତରକାରୀ ହେଉଛି ଅରୁଆ ଆଉ ଚିକେନ୍, ମାଛ ତରକାରୀ, ଭଜା, ମାଛ ତରକାରୀ, ଚିକେନ୍ ଭଜା ଆଉ ପାତୁଆ ମାଛ ତରକାରୀ, ଭାକୁର ମାଛ। ଦେଖନ୍ତୁ, ଏ ହେଉଛି ମୋ ବୋଉ। ମୁଁ କହୁଥିଲି ଯେ ଆପଣମାନଙ୍କୁ ମୋ ସ୍ପେଶିଆଲ ମଣିଷ କିଏ। ଏ ହେଉଛି ମୋ ବୋଉ। ମୁଁ ଆକୁ 6 ମାସ ହେଲା ଦେଖିନଥିଲି, ବହୁତ
ମତେ ଛାଡ଼ିଦେଲୁ, ମୁଁ ଏକୁଟିଆ ହେଇଗଲି।
ଆଉ ଦେଖନ୍ତୁ, ବହୁତ ମିସ୍ କରିଥିଲି। କେତେ ଦିନ ହେଲା ଦେଖିନଥିଲି ତାକୁ। 6 ମାସ ପରେ ମୁଁ ତାକୁ ଆଜି ଦେଖୁଛି। ଆଉ ସେ ମୋ ଝିଅ ବୁଝିଲି। ଏପଟ ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଆମେ ଆଜି ତିନି ଜଣ, ଆମେ ଦି ଭଉଣୀ, ମୋ ମା। ମୁଁ ଯେଉଁ କହୁଥିଲି ବହୁତ ମିସ୍ କରୁଛି ବୋଲିକା, ମୋ ବୋଉ। ଦେଖନ୍ତୁ, ଆମେ ତିନି ଜଣ ଆଜି ଏକାଠି ଅଛୁ। ମୁଁ 6 ମାସ ହେଲା ଆକୁ ଦେଖିନଥିଲି। ତ ଲାଇନ୍ ଆମର ଡ୍ରିମ୍ ଅଛି ବୋଲିକା ଦେଖାଉନି ଭଲସେ, ତ ଝାପ୍ସା ଝାପ୍ସା ଆସୁଛି। ଦେଖନ୍ତୁ, ପୁଅ ଏଠି ମୋର ମୋବାଇଲ ଦେଖୁଛି, ଝିଅ ଦେଖୁଛି ଗୁଗୁଲ ମୋର। ଆଉ ସମସ୍ତେ ଏଠି, ଆଉ ସମସ୍ତେ ବାହାରେ ଅଛନ୍ତି। ଚାଲନ୍ତୁ ଦେଖିବା। ପୁଅ, ଆଇ ସାଙ୍ଗରେ ଯିବୁ ମାମୁଁ ଘରକୁ?
ଯିବୁନୁ କାହିଁକି ଲୋ? ତୁ ଗାଁକୁ ଯିବୁ ଭାରି? ଓ ଦେଖନ୍ତୁ, ଆକୁ ଆମ ମାମୁଁ ଘର ଆସିଛନ୍ତି, ମଳାସୁର ଘର। ଆକୁ ଆଣିବି। ଦେଖନ୍ତୁ, ତିନିଟା ସମସ୍ତେ ସାଙ୍ଗ ହେଇକି। ଦେଖନ୍ତୁ, ଖୁଡ଼ିଘର, ବୋଉଙ୍କର, ମାମା ମୋର ଗୋଟେ ଅଖାଟେ। ମାମା, ଅଖାରେ କ'ଣ ରଖିଲି ଠିଆ ହେଇଛ? ଦେଖନ୍ତୁ, ବୋଉ ଆଣିଛି ବିସ୍କେଟ, ମିକ୍ସଚର, ମିଠା। ଏଠି ଗୋଟେ ପ୍ୟାକେଟ, ଏଠି ମିଠା, ସାଧା ଜିନିଷ, ବଡ଼ି, ଆଉ ଏଥିରେ ପାଉରୁଟି, କେକ୍ ଆଉ ବୋଟ। ଦେଖନ୍ତୁ, ଆଉ ବଡ଼ି ଦେଖନ୍ତୁ, ଆଉ ସାଇ ପାଇଁ କୁରକୁରି, ଫ୍ରୁଟି, ଥଣ୍ଡା ଦେଖ। ଆଉ ଦେଖନ୍ତୁ, ମୁଢ଼ି ବସ୍ତାଟେ, ଏଥିରେ ହୁଡ଼ୁମ, ଆଉ ଏଥିରେ ପରିବା ବସ୍ତାଟେ। ଦେଖନ୍ତୁ, ମଟନ। ତ ଅନ୍ଧାର, ଲାଇନ୍ ଦେଖାଯାଉନି। ଏଥିରେ ମାଛ ଅଛି, ମୁଁ କିଛି ଦେଖେଇ ପାରୁନି। ଆଉ ଫ୍ରିଜରେ ଆମର ଥୋଇ ଦେଉଛି। ଯେତେ ସାରା ମୋ ବୋଉ ଜିନିଷ ଆଣିଛି। କୁଆ ସାଇ କାନ୍ଦୁଛି, ତା ଆଈ ସାଙ୍ଗରେ ଯିବ ବୋଲିକା, ଏଇ ପଳେଇଲେ ବୋଲି। ହଁ, ଖୋଲେ। ହଁ, ତୁ ଖା, ଖାଇକି ଶାନ୍ତି ହୋ। ହଁ, ସେଇଟା ଖାଇବୁ। ସେ ବାଦାମଟା କାଢ଼ିଦିଅ। ଏ ଭଗବାନ, ସେଟା ସାଙ୍ଗ ପିଇବେ। ଥଣ୍ଡା ପିଉନ, ପିଅ। ଆଉ ଦେଖିଲ, ଖାଇଲାନି। ଦେଖନ୍ତୁ, ଏତକ ପରିବା ସବୁ ବୁଜରା ବୁଜରା ହେଇକି ବନ୍ଧା ହେଇଛି, ପଲିଥିନ୍ ସବୁ ବନ୍ଧା ହେଇଛି, ଖୋଲା ହେଇନି କିଛି। ଏଥିରେ ଆଳୁ ଅଛି, ପରିବା। ମାମା ଆମର ସବୁ ଡବା ଖୋଜୁଛନ୍ତି, ମୁଢ଼ି ସବୁ ରଖା ହବ ବୋଲିକା। ରହିଛି ପୁଅକୁ ଏଠି କ'ଣ ଖୁଆଉଛି। ମୁଢ଼ି ଆମର ଢାଳି ହେଇଗଲା, ମାମା ଉଠଉଛନ୍ତି, ତା ପାଛୁଡ଼ା ହେଇକି ଥୁଆ ହବ, ନହେଲେ ଗାଈକି ଦେଇଦେବ। ଦୁଇଟା ଡ୍ରମ୍, ଗୋଟେ ଗୁନି ଅଖା, ବ୍ୟାଗରେ ତକ